ସାରା ଦେଶରେ ଚାଲିଛି ଟିକାକରଣର ମହାଭିଯାନ। ସମସ୍ତଙ୍କୁ ଟିକାକରଣ ପାଇଁ କ୍ୟାମ୍ପେନ୍ ମୋଡ୍ରେ ଅଭିଯାନ ଚାଲିଛି। 18 ବର୍ଷରୁ ଅଧିକ ସମସ୍ତଙ୍କୁ ଦିଆଯାଉଛି ଟିକା। ଓଡ଼ିଶାରେ ଦୈନିକ 3 ଲକ୍ଷ ଟିକାକରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଟିକାକରଣ ପାଇଁ ପ୍ରତ୍ୟେକ ବ୍ଲକ ଓ ଏନ୍ଏସିରେ 5ଟି ଲେଖାଏଁ ସେସନ, ପୌର ପରିଷଦରେ ଗୋଟିଏ ଏବଂ ମହାନଗର ନିଗମରେ 20ଟି ସେସନ କରାଯାଇଛି। ଉଭୟ ଅନଲାଇନ୍ ଓ ଅନସାଇଟ୍ରେ 50-50% ପଞ୍ଜୀକରଣ ସହ ଟିକାକରଣ ପାଇଁ ଜିଲ୍ଲାସ୍ତରରେ ଯୋଜନା କରାଯାଇଛି। ତ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ କିଭଳି ଭାବରେ ଟିକାକରଣ ଜାରି ରହିଛି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଗନ୍ନାଥ ସାହୁ ଆମ ସହିତ ସେଠାରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜଗନ୍ନାଥ, କିଭଳି ଟିକାକରଣ ଜାରି ରହିଛି ବ୍ରହ୍ମପୁରରେ, କ'ଣ ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ତ କୋଭିଡ଼ର ସାରା ରାଜ୍ୟର ସ୍ଥିତି ଦେଖିବେ, ଗଞ୍ଜାମ ଜିଲ୍ଲାରେ କରୋନାର ସ୍ଥିତି କମି କମି ଯାଉଛି। କରୋନାର ଏବେ ସେତେ ମାତ୍ରା ପ୍ରଭାବ ନାହିଁ, କିନ୍ତୁ ତାର ମୁଖ୍ୟ କାରଣ ପାଲଟିଛି ଯେହେତୁ କି କୋଭିଡ଼ ଟୀକାକରଣ ଗତ 3 ଦିନ ହେଲା ବ୍ୟାପକ ଭାବରେ କରାଯାଉଛି। ବ୍ରହ୍ମପୁରର ବିଭିନ୍ନ 16ଟି ସେଣ୍ଟରରେ ଟୀକାକରଣ କରାଯାଉଛି। ଆମେ ଅଛୁ ବର୍ତ୍ତମାନ ରାମଲିଙ୍ଗମଚର ପାର୍କରେ, ଯେଉଁ ସେଣ୍ଟରରେ ଅଛୁ, ଦେଖିପାରିବେ ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଅନ୍ୟ ସେଣ୍ଟର ଗୁଡ଼ିକରେ ସେଭଳି ଗହଳି ନଥିବା ବେଳେ ଏଠାରେ ଯେହେତୁ କି ସହରର ମଧ୍ୟଭାଗରେ ରହିଛି, ସେଠାରେ ଏଥିପାଇଁ ଗହଳି ମଧ୍ୟ ରହିଛି। ହେଉଛି ରାମଲିଙ୍ଗେଶ୍ୱର ପାର୍କର ଦୃଶ୍ୟ, ଯେଉଁମାନେ କି ଲୋକମାନେ ଆସିଛନ୍ତି, ସେଣ୍ଟରକୁ ଆସିଛନ୍ତି ଏବଂ ଟୀକା ଦେବେ, ଟୀକା ନେଇକି ଯିବେ। କାରଣ ଟୀକା ହିଁ ଏବେ ବର୍ତ୍ତମାନ ସଞ୍ଜୀବନୀର କାରଣ ପାଲଟୁଛି ଆଉ ମୃତ୍ୟୁଠାରୁ ଆମେ ବଞ୍ଚିପାରିବା, ତେବେ ଟୀକା ହିଁ ଆର ମୁଖ୍ୟ କାରଣ ପାଲଟୁଛି। ତେବେ ଲୋକମାନେ ଆସିଛନ୍ତି, ସେମାନଙ୍କର ଏଠି ଅନଲାଇନ୍ ଆଣ୍ଡ ଅଫଲାଇନ୍ ଦୁଇଟା ଯାକ ସ୍ଲଟ୍ ବୁକିଂ ହେଉଛି। ତେବେ ପଚାରି ବୁଝିବା, ଭାଇ, ଏଟା ତ ବୁକିଂ କରାଯାଉଛି, କେମିତି ଅନଲାଇନ୍ ନା ଅଫଲାଇନ୍ ବୁକିଂ?
ହଁ, ଅନଲାଇନ୍ ବି ବୁକିଂ ଚାଲିଛି ନା ଅଫଲାଇନ୍ ଚାଲିଛି, ଦୁଇଟା ଯାକ ଚାଲିଛି ଆମର।
କେତେଟା ସେଣ୍ଟର କ'ଣ ଭିତରେ ରହିଛି?
ଏଇଟା ଆମର ତିନିଟା କାଉଣ୍ଟର ହେଇଛି ସାର୍। ତିନିଟା ଯାକ କାଉଣ୍ଟରରେ ଆମର ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ କରାହେଉଛି ଆମର।
କେମିତି ଦେଖୁଛନ୍ତି, ଅନ୍ୟ ଦିନ ଗୁଡ଼ିକରେ ହେଉଥିଲା, ଏବେ ଗତ 3 ଦିନ ହେଲା ଲୋକମାନଙ୍କ ଭିତରେ କେମିତି ଉତ୍ସାହ ଦେଖୁଛନ୍ତି?
ହଁ, ବର୍ତ୍ତମାନ ଆଗର ଯାହା ଥିଲା ଅନଲାଇନ୍ ଚାଲିଥିଲା ସେସନ୍, ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ପାଖାପାଖି ଯେଉଁମାନେ ଗାଁ ମାନଙ୍କର ତ ସରି ଆସିଲାଣି, ଟାଉନ୍ ଯାହା ଥିଲା ସେଟା କରୁଛନ୍ତି। ବର୍ତ୍ତମାନ ଗ୍ୟାରେଜ୍ ମାନଙ୍କରେ ଯେଉଁ ଲୋକମାନେ କାମ କରୁଥିଲେ, ଦୋକାନ ମାନଙ୍କର ସମସ୍ତଙ୍କ ଚାଲିଛି।
ସ୍ପେଶାଲ କ'ଣ ଦୋକାନୀ ଆଉ ଗ୍ୟାରେଜ ମାନଙ୍କ ପାଇଁ ସ୍ପେଶାଲ କିଛି କ'ଣ ବ୍ୟବସ୍ଥା ହେଇଛି?
ଆଜ୍ଞା, ସବୁ ଜାଗା ତ ସମସ୍ତଙ୍କ ପାଇଁ ସମାନ। ଆମର ସବୁ ଜିନିଷ ଅଫଲାଇନ୍ ବି ହେଇପାରୁଛି ଆଉ ଅଫଲାଇନ୍ ଅନଲାଇନ୍ ଦୁଇଟା ଯାକ ଚାଲିଛି। ଫାର୍ଷ୍ଟ ଡୋଜ୍ ଏବଂ ସେକେଣ୍ଡ ଡୋଜ୍ ବି ଚାଲିଛି ଟିକେ।
ଦେଖିପାରିବେ, ଲୋକମାନେ ମଧ୍ୟ ଆସିଛନ୍ତି। ଲୋକମାନେ ଦେଖିବା, ହଁ, କ'ଣ କହିବେ ତ, କେତେ ଦିନ ହେଲା ବୁକିଂ ପାଇଁ, କେତେ ଦିନ ହେଲା ଲାଗିଥିଲେ?
ମୁଁ ବୁକିଂ ଲାଗିନି ଆଜ୍ଞା, ମୁଁ ଡାଇରେକ୍ଟ ଅଫଲାଇନ୍ କରିଛି।
ଅନଲାଇନ୍ରେ ଯେତେବେଳେ ବୁକିଂ ପାଇଁ ଲାଗୁଥିଲା, ସେତେବେଳେ କ'ଣ ହେଲା ଅବସ୍ଥା?
ସାର୍, ମୋବାଇଲ ଠିକ୍ ନଥିଲା ତ, ମୋବାଇଲ ଅନ୍ୟ ଜଣେ ମୋବାଇଲରେ ସିମ୍ ପକେଇକି ଏବେ ଆସିଛି।
କେଉଁ ଗାଁରୁ ଆସିଛନ୍ତି ବର୍ତ୍ତମାନ?
ଆମର ଆକ୍ଚୁଆଲି CH ନୂଆ ଗାଁ, ପୁରୁଷୋତ୍ତମପୁର ପାଖରେ। ତ ମୁଁ ବ୍ରହ୍ମପୁରରେ ଜବ୍ କରୁଛି ତ ସେଥିପାଇଁ।
ତେବେ ଯେତେବେଳେ କି ଏଠି ଆସିଲେ ତ ଆପଣ ଅଞ୍ଚଳରେ କ'ଣ ସେମିତି ମିଳିପାରୁନି କିଛି?
ସାର୍, ମୁଁ ବ୍ରହ୍ମପୁର ରହୁଛି ଅଲରେଡ଼ି।
ହଁ, ବ୍ରହ୍ମପୁର ରହୁଛନ୍ତି। ଦେଖିପାରିବେ, ଯୁବକମାନଙ୍କ ମଧ୍ୟରେ ମହନ୍ତ ସେମାନଙ୍କ ଭିତରେ ଗୋଟେ ଉତ୍ସାହ ରହୁଛି। ସେମାନେ ଆସିଛନ୍ତି, ଟୀକା ମାନେ ଟୀକା ଦେବେ ଏବଂ ଏ ତ ଯେଉଁ ପ୍ରକାର ଭାବରେ ତ କରୋନାର ତ ପ୍ରାଦୁର୍ଭାବ ରହିଛି, ସେଥିରୁ ସେମାନଙ୍କୁ ସେମାନେ ରକ୍ଷା ହେଇପାରିବେ। ଦେଖିପାରିବେ, ଅନ୍ୟମାନେ ମଧ୍ୟ ଏଠାରେ ଆସି ରହିଛନ୍ତି, ସେମାନେ ଟୀକା ଦେଇଛନ୍ତି। ସେମାନଙ୍କୁ ମଧ୍ୟ ପଚାରିକୁ ଯିବା, ଟୀକା ଦେଲେ କେମିତି ଫିଲ୍ ଲାଗୁଛି ଆଉ କ'ଣ କ'ଣ ବ୍ୟବସ୍ଥା କରିଥିଲେ। ଟୀକା ଦେବା ଆସିଥିଲେ, କେବେଠୁ ବୁକିଂ କରିଥିଲେ?
ମୁଁ କାଲି ବୁକ୍ କରିଥିଲି।
ବୁକ୍ କରିଥିଲେ?
ହଁ।
କ'ଣ କେବେଠୁ, ମାନେ ତ କରୋନା ସମୟରେ କେମିତି ଭୟ ଲାଗୁଥିଲା ନା ନାଇଁ ଟୀକା ନ ମିଳିଲା ସମୟରେ?
ହଁ, ଭୟ ଲାଗୁଥିଲା। ସେଥିଯୋଗୁଁ ମୁଁ ଡରି ଡରି ଆଗେ ଆସିଛି ଆଜି। ମାନେ କ'ଣ ସମସ୍ତେ ଘର ଇଏ ବାରେ ମୁଁ ଆସିଛି ଆଜି।
ଆଗରୁ କ'ଣ ଦେଇଥିଲେ କି?
ନାଇଁ, ଦେଇନି।
ହଁ, ଦେଖିପାରିବେ ଯେ ଲୋକମାନେ ବି ଆସୁଛନ୍ତି, ଯେଉଁମାନେ କି ପୂର୍ବରୁ ଟୀକା ଦେଇନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ କି ଟୀକା ପ୍ରବଳ ଠିକ୍ ପରିମାଣରେ ମିଳୁଛି, ସେଥିପାଇଁ ଆସିଛନ୍ତି ଆଉ ଟୀକା ଦେବା ଆସୁଛନ୍ତି। ସବୁ ଅଧିକାରୀମାନେ ମଧ୍ୟ ଅଛନ୍ତି, ସେମାନେ ସବୁ ଯାଞ୍ଚ ମଧ୍ୟ କରୁଛନ୍ତି, କେମିତି କ'ଣ ଟୀକାକରଣର ବ୍ୟବସ୍ଥା ରହିଛି ତାକୁ ମଧ୍ୟ ତଦାରଖ କରୁଛନ୍ତି, ଯେଭଳି କି ସମସ୍ତେ ଆସିବେ ଆଉ ସମସ୍ତେ ଟୀକା
ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।